ତ 31 ମାର୍ଚ୍ଚ 2023 ପୂର୍ବରୁ ଯଦି ଆପଣଙ୍କର ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼କୁ ଲିଙ୍କ୍ କରୁନାହାନ୍ତି, ତାହେଲେ ଆପଣଙ୍କୁ ଫାଇନ୍ ପଡ଼ିବ ₹10,000। ମାନେ ସିରିୟସଲି କହୁଛି, ₹10,000 ଫାଇନ୍ ପଡ଼ିବ। ଆଉ ଆପଣ ଲେଟ୍ ଜଏନିଂ କରୁଛନ୍ତି ବୋଲି ଏବେ ଆପଣଙ୍କୁ ₹1,000 ଦେଇକି ଲିଙ୍କ୍ କରିବା ପାଇଁ ପଡ଼ିବ ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼କୁ। କିନ୍ତୁ ତା ପୂର୍ବରୁ ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ଲିଙ୍କ୍ ହେଇଛି କି ନାହିଁ ଆପଣ ଜାଣିବେ କେମିତି? ତ ଆପଣ ପଳେଇଥିବେ କୌଣସି ସାଇବର କେଫ୍ କିମ୍ବା କୌଣସି ଆଡ଼କୁ ଲିଙ୍କ୍ କରିବା ପାଇଁ, ତ ସେଠି ଦେଖିବେ ଆପଣଙ୍କର ଲିଙ୍କ୍ ହେଇଥିବ। ତ ଯଦି ଆପଣ ଠକାମିରେ ଆଉ ଜଣେ ସାଇବର କେଫ୍ ବାଲା କହିଦେଲା ଯେ ଲିଙ୍କ୍ କରିଦେଲି, ନେଇଯା, ତ ₹1,000 ଆପଣ ଗଣିବେ। କିନ୍ତୁ ତା ପୂର୍ବରୁ ଆପଣ ଚେକ୍ କରିବା ଦରକାର ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ଲିଙ୍କ୍ ହେଇଛି କି ନାହିଁ। ତ ସିମ୍ପଲ୍ ଗୋଟେ ମିନିଟ୍ ଭିତରେ ମୁଁ ଆପଣଙ୍କୁ କହିଦେବି ଯେ ଆପଣ ଚେକ୍ କରିପାରିବେ ଆପଣଙ୍କ ଆଧାର କାର୍ଡ଼, ପାନ୍ କାର୍ଡ଼ ଲିଙ୍କ୍ ହେଇଛି ନାହିଁ। ଯଦି ଲିଙ୍କ୍ ହେଇଥିବ, କାହିଁକି କାହାକୁ ଆଉ ₹1,000 ଦେବା, ଫାଇନ୍ କାହିଁକି କରିବେ? କିନ୍ତୁ ଯଦି ଏବେ ସୁଦ୍ଧା ଆପଣ ଲିଙ୍କ୍ କରିନାହାନ୍ତି, ତାର ବାଟ ମଧ୍ୟ ମୁଁ କହିବି କେମିତି ଆପଣ ଲିଙ୍କ୍ କରିବେ। ତ ଚାଲନ୍ତୁ, ଡେରି କରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଭିଡ଼ିଓ ଭିତରକୁ ବସି
ଗୋଟେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଭିଡ଼ିଓର ଡେସ୍କ୍ରିପସନ୍ ଚେକ୍ କରିବେ, ନହେଲେ ଆପଣଙ୍କୁ କମେଣ୍ଟ ସେକ୍ସନରେ ଲିଙ୍କ୍ ମିଳିଯିବ, ନହେଲେ ଆପଣ ଏଇ ୱେବସାଇଟ୍କୁ ଆସିପାରିବେ। ତ ଆପଣଙ୍କୁ ୱେବସାଇଟ୍ ଟାଇପ୍ କରିବା ଦରକାର ନାହିଁ, ଆପଣଙ୍କୁ ଲିଙ୍କ୍ ମିଳିଯିବ ଭିଡ଼ିଓ ଡେସ୍କ୍ରିପସନ୍ରେ। ତ ଏଠି ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଦେବେ ଆଉ ଆଧାର କାର୍ଡ଼ ନମ୍ବର ଦେବେ। ତ ମୁଁ ଦୁଇଟା ଦେଇଦେଉଛି ପ୍ରଥମେ। ତ ତାପରେ ଯେତେବେଳେ ଦେଇଦେବେ, ମୁଁ ବ୍ଲର୍ କରିଦେଇଛି କିଛି ପର୍ସନାଲ୍ ଇନଫର୍ମେସନ୍ ପାଇଁ। ତାପରେ ତଳକୁ ଆସିବେ, ଏଠି ତଳକୁ ଆସିବେ, ଏଠି ଲେଖା ହେଇଥିବ ଭ୍ୟାଲିଡେଟ୍। ତ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ତ ତଳେ ଭ୍ୟାଲିଡେଟ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଶୋ କରିଦେବ ଯେ "Your PAN card is already link to given Aadhaar card." ତେଣୁ ମୋ ପାନ୍ କାର୍ଡ଼ ସହିତ ମୋ ଆଧାର କାର୍ଡ଼ ଲିଙ୍କ୍ ଅଛି। ତ ଯଦି ଆପଣଙ୍କର ଲିଙ୍କ୍ ନାହିଁ, ତାହେଲେ ଆପଣ କ'ଣ କରିବେ? ଆପଣ ଯଦି ନିଜେ ଜାଣିନାହାନ୍ତି, ତାହେଲେ ସାଇବର କେଫ୍ରେ କଣ୍ଟାକ୍ଟ କରିକି ମାନେ ଅନ୍ୟର ହେଲ୍ପ ନେଇପାରିବେ, କିମ୍ବା କିଛି ଦିନ ୱେଟ୍ କରନ୍ତୁ, ଗୋଟେ ଦୁଇ ଦିନ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି ଯେ କେମିତି ଆପଣ ନିଜ ମୋବାଇଲରେ ମଧ୍ୟ ଘରେ ବସିକି ଆଧାର କାର୍ଡ଼, ପାନ୍ କାର୍ଡ଼କୁ ଲିଙ୍କ୍ କରିପାରିବେ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କରିବା ଦରକାର ଆଉ ଏଇଟା କମ୍ପଲସରି। ଏବେ ₹1,000 ଫାଇନ୍ ପଡ଼ୁଛି, ତ ଆପଣ ଯଦି ହେଳା ହେଳା କରିକି ନ କରିବେ, ଆଗକୁ ଫାଇନ୍ ଆହୁରି ପଡ଼ିପାରେ। ତ ଏ ଭିଡ଼ିଓ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଯେଉଁମାନେ ହେଳା କରୁଛନ୍ତି ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ରେ ଲିଙ୍କ୍ କରିବା ଲାଗି।